ମୁଁ ବାଇଗଣ ନେଇଛି 2ଟା, ଟମାଟୋ ନେଇଛି 2ଟା, ରସୁଣ କେତେ ଗୁଡ଼ିଏ କୋଲା ନେଇଛି, 3ଟା ନେଇଛି କଞ୍ଚା ଲଙ୍କା। ଗ୍ୟାସ୍ରେ ମୁଁ ସୋରିଷ ତେଲ ଗରମ କରିବି। ସୋରିଷ ତେଲ ପକାଇ ଦେଇଛି। ବାଇଗଣଟାକୁ ଏମିତି ଚାରି ଫାଳ କରିକି କାଟି ଦେଇଛି, ଲମ୍ବା ଲମ୍ବା କରିକି। ତାପରେ ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇ ଦେଉଛି ଏକାଥରେ। ତାକୁ ଆମେ ସିଝିବା ପାଇଁକି ଘୋଡ଼େଇ ଦେବା। ଘୋଡ଼ଣୀ ଦେଇ ଦେଇକି ଆମେ ଛାଡ଼ିଦେବା 5 ମିନିଟ୍ ପାଇଁକି। ଆଉ ମଝି ମଝିରେ ଟିକେ ଟିକେ ଚେକ୍ କରୁଥିବେ, ନହେଲେ ଆପଣଙ୍କର ଯେଉଁ ଟମାଟୋଟା ଟିକେ ଭଲକି ସେକି ହେବନି। ମୁଁ ମଝି ମଝିରେ ଚେକ୍ କରିକି, ଦେଖନ୍ତୁ ଟମାଟୋ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ବାଇଗଣଟା ବି ବଢ଼ିଆ ଦେଖାହେଉଛି। ଆଉ ଟମାଟୋ, ସରି, କଞ୍ଚା ଲଙ୍କା, ରସୁଣ ବି ହେଇଗଲାଣି, ବଢ଼ିଆ ଦେଖାହେଉଛି। ଆପଣ ଏଇଟା ନିହାତି ଥରେ ବନାନ୍ତୁ, ପଖାଳ ସହିତ ଖାଇବେ, ପୁରା ବଢ଼ିଆ ଲାଗିବ। ଦହି ପଖାଳ କରିଥିବେ, ଆ ସହିତ ଖାଇବେ, ବଢ଼ିଆ ଲାଗିବ। ତ ପାଗଟା କରିଦେଲା ପରେ ଆପଣ ଖାଇବେ। ଆକୁ ଆପଣ ଭାତ, ଗରମ ଭାତ ସହିତ ବି ଖାଇପାରିବେ। ଭାତ କରୁଛନ୍ତି, ଡାଲମା, ଡାଲି ଯାହା କରୁଛନ୍ତି କି ତରକାରୀ କରୁଛନ୍ତି, ଖାଇବେ, ଏଇଟା ବଢ଼ିଆ ଲାଗିବ। ଚଟପଟ ବନିଯିବ, କିଛି କରିବାର ନାହିଁ, ଡାଇରେକ୍ଟ ପଡ଼ୁଛି ସବୁ। ଦେଖନ୍ତୁ, ଏବେ ରସୁଣ କଞ୍ଚା ଲଙ୍କାଟା ଭାଜି ହେଇଗଲା ପରେ ମୁଁ କାଢ଼ି ନେଉଛି। ଆକୁ ଟିକେ ଲୁଣ ଦେଇକି ଚକଟି ନେବେ, ପଖାଳ ସହିତ ଖାଇବେ, ବଢ଼ିଆ ଲାଗିବ।